ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଭିଡ଼ିଓକୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହଁ, ମନେ ପକାଇ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ମାଆଙ୍କୁ ଦେଖ। ଆଉ ଆପଣମାନେ କମେଣ୍ଟ କରୁଛନ୍ତି, ଆଉ ଶାଶୁଙ୍କୁ ଦେଖେଇକି ସେବା କରୁଛନ୍ତି, ଦେଖେଇକି ଖାଇତେ ଦେଉଛନ୍ତି, ଆଉ ଏଭଳିଆ ସବୁ କମେଣ୍ଟ କରୁଛନ୍ତି। ଆଉ କାହା ପଇସା ଦେଖି ଆମ ଲାଳ ବୋହିଲା, ଆମେ ଭିଡ଼ିଓ କଲୁ, ଏମିତିଆ କହୁଛନ୍ତି। କିନ୍ତୁ ଆଉ ଅଲଗା କାହା ଭିଡ଼ିଓରେ ଜେଜେମା ଗାଳି ଦେଉଥିଲେ, ତମ ଭିଡ଼ିଓରେ ଗାଳି ଦେଉନାହାନ୍ତି। ଦେଖନ୍ତୁ, ଜେଜେମାଙ୍କୁ ଯେତେ ଚିଡ଼େଇବ, ଜେଜେମା ସେତେ ଗାଳି ଦେବେ। ଆମକୁ ବି ଗାଳି, ଏପର୍ଯ୍ୟନ୍ତ ବି ଗାଳି ଦେଉଛନ୍ତି ଜେଜେମା। ସବୁବେଳେ ବି ଗାଳି ଦିଅନ୍ତି। ଗାଳି ଦେଇକି ପୁଣି କିଛି ସମୟ ପରେ ପୁଣି ତାଙ୍କର ଯେ କଥା ସେ କଥା। ସେ ଟିକେ ତାଙ୍କର ଟିକେ ମୁଣ୍ଡ ଟିକେ ବେଳେବେଳେ କାମ କରେନି। ସେ ବେଳେବେଳେ କାହାକୁ କିସ କୁହନ୍ତି, ନିଜେ ବି ଜାଣିପାରନ୍ତିନି। କିନ୍ତୁ ଦେଖନ୍ତୁ, ମାଆଙ୍କର ଯେତେବେଳେ ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ଆସିଥିଲି, ସେତେବେଳେ ମାଆଙ୍କର ଟ୍ୟୁମର୍ ହେଇଥିଲା। ଟ୍ୟୁମର୍ ବି ମାଆଙ୍କୁ ନେଇକି ମୁଁ କଟକରେ ଭଲ କରିକି ଆଣିଛି। ମୁଁ ହେଉଛି ମୋ ବାପାଙ୍କୁ ଲଗେଇକି କଟକରେ ନେଇକି ଭଲ କରି ଆଣିଲି। ମାସେ ଦେଢ଼ ମାସ ଲାଗିଲା ଭଲ ହେବା ପାଇଁ। ଆଉ ସେ ଆମେ ତ ସେମିତି ସେ ତାଙ୍କ ମୁଣ୍ଡ ଯେତେବେଳେ କାମ କରେନି, ସେ ନିଜେ ନିଜେ ସେ କେବଳ ଆଇଁଷ ଖାଆନ୍ତିନି, ସବୁବେଳେ ତାଙ୍କର ନିରାମ। ଯଦି ତୁମେ ଆଇଁଷ ମାଇଁଷ କଲ କି ଭଲ ମନ୍ଦ କଲ, ତାଙ୍କୁ ବିରକ୍ତ ଲାଗେ। ସେ ଯାଇକି ତାଙ୍କ ରାନ୍ଧିକି ସେ ଖାଆନ୍ତି। ଆମେ ମାନୁଛୁ ସେ ରାନ୍ଧିକି ଖାଆନ୍ତି। ରାନ୍ଧିକି ଖାଇଲେ ବି ଆମ ପାଖରେ ସେ ଆସିକି ଖାଆନ୍ତି। ମାଆଙ୍କୁ ପଚାରିବା ଚାଲନ୍ତୁ। ମା, ତୁମର ଟ୍ୟୁମର୍ ହେଇଥିଲା ନା?
ହଁ।
ଆଉ ଟ୍ୟୁମର୍ କେଉଁଠି ଭଲ ହେଲା?
କଟକରେ।
କିଏ ନେଇ ଭଲ କଲା?
ସାନ ବୋଉ।
ଆଉ ହେଉଛି ଭଲ। ପ୍ରତ୍ୟେକ କିଛି ଯେକୌଣସି ଜିନିଷ ମାଆଙ୍କର ହେଲେ ସେ ଆଗରେ ମୋତେ ଆସିକି ଟିକେ କୁହନ୍ତି। ଆଉ ସମସ୍ତେ ସମସ୍ତେ ସବୁ ଖାଇବାକୁ ଦିଅନ୍ତି, ସବୁ କରନ୍ତି, ସମସ୍ତେ ଦେଖନ୍ତି। ମୁଁ ଖାଲି ମୋ ନାଁରେ ଖାଲି ତାରିଫ ନେମି କାହିଁକି? ସମସ୍ତେ ଭଲ ପାଆନ୍ତି ମାଆଙ୍କୁ। କରିଛନ୍ତି ମାଆଙ୍କ ଜେଜେମାଙ୍କ ଜୀବନ ବିଷୟରେ କିଛି କୁହ। ରାନ୍ଧିକି ଦେଲେ ବି ମାଆକୁ, ମା ମାନେ ତାଙ୍କ ଘରେ ସେ ରୋଷେଇ କରନ୍ତି ଆଉ ଠାକୁରଙ୍କ ପାଖରେ ଭୋଗ ଦିଅନ୍ତି। ଆଇଁଷ ମାଇଁଷ ହେଲେ ସେ କାହାରି ପାଖରେ ଖାଆନ୍ତିନି କି ଅଣ୍ଡା କିସ, ମାଛ କିସ, ମାଂସ କିସ ସେ ଖାଆନ୍ତିନି। ଆଉ ଗୋଟେ କଥା ମୁଁ କହୁଛି, ଆମେ ମାଆଙ୍କୁ ଖାଇବାକୁ ଦେଉଛୁ କି ନ ଦେଉଛୁ, ଆପଣମାନେ କ'ଣ ଜାଣୁଥିଲେ ନା? ଆମେ ଭିଡ଼ିଓ କଲୁ ବୋଲିକି ଆପଣମାନେ ଦେଖନ୍ତୁ। ସେ ବୟସ ହେଇଗଲାଣି ତାଙ୍କର, ସେ ବୃଦ୍ଧାବସ୍ଥା ତାଙ୍କର ହେଇଗଲାଣି। ତାଙ୍କୁ ଯେତେବେଳେ ରିଗିଡ଼ି ଝିଗିଡ଼ି କନେ ସମସ୍ତେ ଗାଳି ଦେବେ। ତମେ କ'ଣ, ଆମେ କ'ଣ, ସମସ୍ତେ ଗାଳି ଦେବେ। ଆଉ ଆମେ କ'ଣ ରିଗିଡ଼ି ଝିଗିଡ଼ି କରିକି ଭିଡ଼ିଓ କରୁଛୁ ନା? ଭଲର ସାଲିସିର ଗୋଟେ କହିନେ କି ଭଲ ମନ୍ଦ କନେ କି ସେ ଆମକୁ ତ କାହିଁ ଗାଳି ଦେଉନି? ଆମକୁ ଗାଳି ଦେଉଛନ୍ତି। ଚୁଟି ଉପାଡ଼ିଆ, ତାଙ୍କ ଶାଢ଼ୀ ଟାଣିଆ, ତାଙ୍କ କାନି ଟାଣିଆ, ରିଗିଡ଼ି ଝିଗିଡ଼ି କନେ ଯାଇକି ସେ ଗାଳି ଦିଅନ୍ତି। ରାଗିଗଲା ପରେ ସେ ଗାଳି ଦିଅନ୍ତି। ମୁଁ ବି ଜାଣିଛି, ମୋତେ ବି ଗାଳି ଦିଅନ୍ତି, ମୋ ଛୁଆଙ୍କୁ ବି ଗାଳି ଦିଅନ୍ତି। ସେ କେବେ ଭଲରେ କେବେ ସେ ଗାଳି ଦେବେନି। ଆଉ ତମେ ରଗେଇବ, ସେ ଗାଳି ଦେବେନି କାହିଁକି? ଆଉ ପ୍ଲିଜ୍ ଆପଣମାନେ ଦୟାକରି ସେମିତି କମେଣ୍ଟ କରନ୍ତୁନି କି କାହାରି କଥା ଆମକୁ ଟିକେ ପଚାରନ୍ତୁନି। ଆମ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣ ଦେଖନ୍ତୁ, ଆମ ଭିଡ଼ିଓ ଯଦି ଭଲ ନ ଲାଗୁଛି ଆପଣ ଦେଖନ୍ତୁନି। ଆଉ ଗୋଟେ କଥା, ମା କ'ଣ କରିଛନ୍ତି ନ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ବହୁତ କଷ୍ଟ ବି କରିଛନ୍ତି। ମାନେ ବାବା ଚାଲିଗଲା ପରେ ସେ ବହୁତ ମାନେ ବିଲରେ ଖଟିଛନ୍ତି, ଲୁଣ ମାରିଛନ୍ତି। ମୁଁ ଯଦି ମିଛ କହୁଛି, ଚାଲ ମାଆକୁ ପଚାରିବା। ମା।
ହଁ, ଯାଆଁଳ ବି ଧରିଛି, ଶାମୁକ ବି ଖୁଣ୍ଟିଛି, ଆଉ ବାଡ଼ିଘର ଫଳ ଫସଲ ବି କରିଛି, ତାଡ଼ି ବହୁତ କଷ୍ଟ କରିଛି। ମଥାର ମାଟି ପାଛିଆ ମୁଣ୍ଡେଇକି ନିଜେ ସ୍ୱାମୀ ମୁଣ୍ଡକୁ ଟେକିମି, ସ୍ୱାମୀ ମୋ ମୁଣ୍ଡକୁ ଟେକିବେ। ବହୁତ କଷ୍ଟର ମୁଁ ଖଟିଛି, ବହୁତ ପରିଶ୍ରମ କରିଛି।
ତାଙ୍କ ଜୀବନରେ ସେ ସଂଘର୍ଷ କରିଛନ୍ତି।
ଭଗବାନ ସେଇ ଭରସା।
ସରିବନି।
ପ୍ରଭୁ ଭଗବାନ ସେଇ ଭରସା।
ଆପଣମାନେ କହିଥିଲେ ମାଆଙ୍କ ବିଷୟରେ କିଛି କୁହନ୍ତୁ, ମା କ'ଣ କରନ୍ତି ନ କରନ୍ତି। ତାପରେ ଆଉ ଗୋଟେ କଥା ବି ମୁଁ କହିବି, ସେ ହେଉଛନ୍ତି ଟିକିଏ ତାଙ୍କର ମାନେ ମୁଣ୍ଡ ଟିକେ ଇଏ ଅଛି। ସେ ମାନେ ସବୁ କଥାକୁ ବୁଝିପାରନ୍ତିନି, ଜାଣିପାରନ୍ତିନି। ଆଉ ଏତିକି ସେ ତାଙ୍କୁ ଟିକେ ସାକୁଲେଇ ପକେଇନେ, ତାଙ୍କୁ ଇଏ କନେ, ସାକୁଲେଇ ପକେଇନେ ସେ ଗୋଟାପଣ ତମର ହେଇଯିବେ। ଆଉ ଏତିକି। ଆଉ ଯଦି ତାଙ୍କୁ ଯଦି ତାଙ୍କ ଉପରେ ଯଦି ରାଗି ଯାଇଛୁ, ରାଗି ଯଦି କିଛି କହିଛୁ, ସେ ଆଉ ତୋର ନୁହଁ। ଆଉ ନହେଲେ ଭଲରେ ଥିଲାବେଳେ ମା ଭାରି ଭଲ। ଆପଣମାନେ ପ୍ଲିଜ୍ ସେମିତି କିଛି କମେଣ୍ଟ କରନ୍ତୁନି। ମା ବହୁତ ତାଙ୍କ ଜୀବନ ଭିତରେ ବହୁତ କଷ୍ଟ କରିଛନ୍ତି, ବହୁତ ବି ସଂଘର୍ଷ କରିଛନ୍ତି। କଲା ପରେ ଛୁଆ ଦୁଇଟାଙ୍କୁ ମଣିଷ କରିଛନ୍ତି।
ଆଉ ତାପରେ ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ପଚାରିଥିଲେ ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି। ଆମ ପରିବାରର ହେଲେ ମାଆଙ୍କର ହେଲେ 2ଟା ପୁଅ, ଆଉ ବାବୁଲା ବାପାନୀଙ୍କ ବାପା ଯେ ହେଲେ ସେ ବଡ଼, ମୁଁ ହେଲି ସାନ, ମାନେ ଗୀତାରାଣୀ ବାବା ହେଲେ ସାନ। ଆଉ ମାଆଙ୍କର ଝିଅ ନାହିଁ, 2ଟା ପୁଅ। ଆଉ ମୋର ଗୋଟେ ପୁଅ ଗୋଟେ ଝିଅ। ଆଉ ବାବୁଲା ବାପାନୀଙ୍କ ବାବା ଯେ ସେ ବଡ଼, ତାଙ୍କର 2ଟା ପୁଅ। ଆମ ଫ୍ୟାମିଲିରେ ହେଲେ ଏତିକି। ଆଉ ମା ଶ୍ୱଶୁର ନାହାନ୍ତି। ଆମ ଫ୍ୟାମିଲିରେ ହେଲେ ଏତିକି ଲୋକ। ଆପଣମାନେ ଆଉ ବି ଯଦି ବି ଭିଡ଼ିଓ ତ ଆମେ କରୁଥିଲେନି, ଆପଣମାନେ ଜାଣିପାରୁଥିଲେନି। ଆଉ ଯଦି ବି ଆପଣମାନେ ମୋ ଇନଷ୍ଟାଗ୍ରାମ ଯାଇକି, ମୀନାରାଣୀ ଜେନା ଇନଷ୍ଟାଗ୍ରାମ ଅଛି, ସେ ଇନଷ୍ଟାଗ୍ରାମରେ ଯାଇକି ଦେଖିବେ ଆମେ ମାଆଙ୍କୁ ସେବା କରୁଥିଲୁ କି ଖାଇତେ ଦେଉଥିଲୁ କି ନ ଦେଉଥିଲୁ। ଆଉ ଆପଣମାନେ ଯାଇକି ସେଇଠି ଦେଖିବେ, ଦେଖିଲା ପରେ ଆପଣମାନେ ଜାଣିପାରିବେ। ଆମେ ତ ୟୁଟ୍ୟୁବ୍ କରୁଥିଲୁନି, ଆପଣମାନେ ଜାଣିବେ କେମିତି? ଆମେ ଯେତେବେଳେ କଲୁ, ଆପଣମାନେ ସେଇଠୁ ଯେ ଆମକୁ ମାନେ କହି ଚାଲିଲେ, ଖରାପ କମେଣ୍ଟ ଦେଇ ଚାଲିଲେ। ଆଉ ଯେହେତୁ ଆପଣମାନେ ହେଉଛି ଆମ ପାଇଁ ଭଗବାନ, ଆପଣମାନେ କହିବେ, କିନ୍ତୁ ଆମେ ଆମେ କ'ଣଟା ଖରାପ କରୁଛୁ?
ହଁ।
ଆମ ଘର ଭିତରେ ଯାହା କରୁଛୁ, ଆପଣମାନଙ୍କୁ ସେଇଆ ଦେଖାଉଛୁ।
ଆମେ ଖଟୁଛେ, ଖାଉଛେ।
ଆଉ ଏଇଆ ହେଲା କିସ ମା କଥା। ମା ହେଉଛି, ସେମାନେ ଭାବୁଛନ୍ତି ଯେ ତୁମେ ଭିଡ଼ିଓ କରୁଛ ବୋଲିକି ତୁମେ ଶାଶୁର ସେବା କରୁଛ, ଏ କରୁଛ। ଆମେ ଯଦି ଭିଡ଼ିଓ କରୁଛୁ, ଆଜି ଭିଡ଼ିଓ କରୁନୁ, ଶାଶୁର ସେବା କରୁନୁ। ଆଗରୁ ଯେ ମାଆଙ୍କର ଟ୍ୟୁମର୍ ହେଲା ଭଲ କନୁ, ମାଆଙ୍କର ଆଜି ଗୋଡ଼ର କାଚ ଗଳିଲା ଭଲ କନୁ। ମୁଁ ମାନେ ମୋ ଛୁଆକୁ 9 ମାସ ଗର୍ଭରେ ରଖିକି 9 ମାସ ମୁଁ ଯାଇ କଟକରେ 1.5 ମାସ ରହିକି ମୋ ବାପାକୁ ନଗେଇକି ନେଇକି ମୁଁ ଭଲ କରିକି ଆଣିଲି। ତାହେଲେ ଆପଣମାନେ ଜାଣନ୍ତୁ, ସେତେବେଳେ କାହିଁକି ଆମେ ଏତେ କରୁଥିଲୁ?
ଯାଉ।
ସିଏ ତାଙ୍କର ଟିକେ ମୁଣ୍ଡ ଟିକେ ଠିକ୍ ରୁହେନି, ବେଳେବେଳେ ତୁମକୁ ଗାଳି ଦେବେ, ଆଉ ଟିକକୁ ଯାଇକି କଥା କହିବେ, କୁଣ୍ଢେଇ ପକେଇବେ, ଡାକ ମାରିବେ। ତାଙ୍କର ନୀତି ହେଲା ଏଇଆ। ସେ ଏଇଖିଣି ଗାଳି ଦେବେ, ଆଉ ଟିକେ ଡାକ ମାରିବେ, କଥା କହିବେ। ସେ ସମସ୍ତଙ୍କୁ, ମୋ ଖାଲି ମୋତେ ନୁହେଁ କି ତାକୁ ନୁହେଁ କି ତାକୁ ନୁହେଁ।
କଷ୍ଟ ପରିଶ୍ରମ କରିଛି, ଆଉ ମୋତେ ଚିଡ଼େଇଲେ ମୁଁ ଟିକେ ଗାଳି ଦିଏ। ହେଲେ ହେଲେ ଛୁଆମାନେ ସବୁ ମୋର।
ରଗେଇଦେଲେ ସବୁ ସମସ୍ତଙ୍କ ସବୁ। ଆଉ ଦୟାକରି ମୋ ମା ମୁହଁକୁ ଟିକେ ଦେଖନ୍ତୁ, ମାଆକୁ ସେମିତି କମେଣ୍ଟ କରନ୍ତୁନି। ଆମ ମା ବହୁତ ଭଲ। ସେ ଟିକେ ମାନେ ଚିଡ଼ିଏନେ, ଟିକେ ଚିଡ଼ିଏନେ ରାଗିକି ଗାଳି ଦିଅନ୍ତି। ମାଟା ଆମେ ଜାଣିଛୁ, ଗାଳି ଦେବେ। ତାଙ୍କର ଗୋଟେ ମାନେ ଠାକୁର ମାନେ ଭକ୍ତିଆ ଲୋକ ସେ। ସେ କହିବେ ମୋ ଲକ୍ଷ୍ମୀ ନେଇଗଲେ, ମୋ ମାଟି ନେଇଗଲେ, ମୋର ଏଟା ନେଇଗଲେ, ସେଟା ନେଇଗଲେ, ସେଟା ନେଇଗଲେ, ସେଟା କହିବେ। ସେ ମୂଳରୁ କୁହନ୍ତି, ସେ କହିବେ। କିନ୍ତୁ ତାକୁ ଆମେ ସେ କେହି ଶୁଣୁନୁ କି ଯିଏ ଶୁଣିଲା ସେ ହେଲା ଖରାପ, ଯିଏ ଶୁଣିକି ପ୍ରତିବାଦ କଲା ସିଏ ହେଲା ମାଆଙ୍କ ପାଖରେ ଖରାପ। ତେଣୁକରିକି ଆମେ ଜାଣିସାରିଛୁ ସେ ସେଇଆ, ଆମେ ତାଙ୍କୁ କିଛି କହୁନି। ତାଙ୍କ ଇଚ୍ଛା ଯାହା ହେବ। ଆଜି ଇଚ୍ଛା ହେଲା ତୋ ପାଖରେ ଖାଇବେ, କାଲି ଇଚ୍ଛା ହେଲା ଯାଇକି ସେ ରାନ୍ଧିକି ଠାକୁରଙ୍କ ପାଖରେ ଭୋଗ ଦେବେ, ବାଡ଼ିରେ ଦେବେ, ବାବାଙ୍କୁ ଦେବେ, କରିବେ। ଯଦି ଛୁଆ ପିଲା ଅଇଁଠା କରିଦେଲେ ଦେଖିଲେ, କାଲିକି ଯାଇକି ରାନ୍ଧିଲେ, ତାଙ୍କ ଇଚ୍ଛା। ଦୟାକରି ପ୍ଲିଜ୍ ସେମିତି କମେଣ୍ଟ କରନ୍ତୁ ନାହିଁ।
ଘରେ ଏ ସାନ ବୋହୂଟି ମୋର ଟିକେ ଆଇଲାର, ସେଇ ଟିକେ ଭଲ ମୋତେ ଭଲ କରିକି ଆଣିଲା। ମୋର ଆଇଲାର ଟିକେ ମୋର ଦୁଃଖ ଗଲା।
ଯାହା ହଉ, ସେ ଠାକୁରଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛନ୍ତି, ଆହୁରି ବି ଆଗକୁ ବଞ୍ଚିକି ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ କାହିଁକି ମା ଏବେ ଲାଗି ପଡ଼ିଛନ୍ତି ନଡ଼ିଆ ଛଡ଼େଇବାରେ। ଆଉ ଏପଟେ ବୋଇତାଳୁ ମଞ୍ଜି ଛଡ଼ା ସରିଛି, ଆଉ ଏପଟେ ନଡ଼ିଆ ଛଡ଼ା ଚାଲିଛି। ଟାଣିମି?
ହଁ, ଗୋଟେ ପାରି ଟାଣ।
ଘମାଘୋଟ ଲଢ଼େଇ ଚାଲିଛି ଶାଶୁ ବୋହୂଙ୍କର ନଡ଼ିଆ ଛଡ଼େଇବାରେ। ପ୍ରତିଯୋଗିତାରେ ମୋ ମା ଫାଷ୍ଟ ହେଉଛନ୍ତି। ଦେଖନ୍ତୁ ମୋ ମା କେମିତି ଟାଣୁଛନ୍ତି।
ଆଉ ମୋର ଆଉ ବଳ ଅଛି ନା, ମୋର ଆଉ ବଳ ନାହିଁ। ଅପରେସନ୍ ହେଇଗଲା।
ଆହା।
ତାକତ ଶକ୍ତି କମିଗଲା।
ଓ, ହାତ ବଥା କରିଯାଇଛି।
ବୋଇତାଳୁ ମଞ୍ଜି ନଡ଼ିଆ ଆଜି ଚଟୁଣି ହେବ। ନଡ଼ିଆ କଡ଼ା ସରୁ, ଆପଣମାନଙ୍କୁ ଦେଖେଇବି କେମିତି ଚଟୁଣି ତିଆରି ହେଉଛି। ମା ଆଉ ଝିଅ ବସିକି ଲାଗି ପଡ଼ିଛନ୍ତି ପୁରୀ ଭୋଗ ଖାଇବାରେ। ମୋର ଜଣେ ଭଉଣୀ ଯାଇଥିଲେ ପୁରୀ, ସେ ଦେଇଛନ୍ତି ପୁରୀ ଭୋଗ। ଆଉ ରଥକୁ ଯାଇଥିଲେ, ଲାଗି ପଡ଼ିଛନ୍ତି ମା ପୁରୀ ଭୋଗ ଖାଇବା। ମୁଁ ଏତିକି ଟିକେ ଖାଇନି, ପେଟ ପୁରିଗଲା। ଏତିକି ଟିକେର ପେଟ ପୁରି ହେଉଛି। ନଡ଼ିଆ କୋରା କମ୍ପ୍ଲିଟ୍ ହେଇଗଲା। ବୋଇତାଳୁ ମଞ୍ଜି ଆଉ ନଡ଼ିଆ କୋରା ସରିଲା, ବୋଇତାଳୁ ମଞ୍ଜି ଟିକେ ଭଜା ସରିଲା। ତାପରେ ଶିଳରେ ବଟା ଯିବ। ବାଟି ସାରିଲା ପରେ ତାପରେ ଚଟୁଣି ହେବ।
ଦେଖିପାରୁଥିବେ, ଏଠି ନଡ଼ିଆ ବଟା ସରିଲାଣି, ଏଠି ବୋଇତାଳୁ ମଞ୍ଜି ବି ବଟା ସରିଛି। ଆଉ ଏତିକି ପିଆଜ ପଡ଼ିବ, ଏତିକି ଜିରା, ସୋରିଷ ଆଉ ଲଙ୍କା ଏତିକି ପଡ଼ିବ। ଆଉ ଖଟା ବି ଏତିକି ପଡ଼ିବ। ଖଟା ଏତିକି ପଡ଼ିବ। ପଡ଼ିଲା ପରେ ତାପରେ ତା ଟେଷ୍ଟ ମାନେ।